ଏ ଝିଅଟି କିଏ?
ଇଏ ଖୁସି, ସିଏ ଆମ ସହିତ ଏଇ ଘରେ ରହେ।
ସିଏ ଆମ ଘରେ ରହୁଛି ଯେ, ହେଲେ ସିଏ ଆମ ପରିବାରର ଅଂଶ ନୁହେଁ।
ମା ଖୁସି, ଏଇଠିକି ଆସିଲ। ଖୁସି, ଇଏ ହେଉଛନ୍ତି ଇନ୍ସପେକ୍ଟର ଦାସ। ସାବିତ୍ରୀଙ୍କ ଆକ୍ସିଡେଣ୍ଟ କେସ୍ ଇଏ ହ୍ୟାଣ୍ଡେଲ୍ କରୁଛନ୍ତି। ଇନ୍ସପେକ୍ଟର ଦାସ, ଇଏ ଖୁସି, ଇଏ ଜଣେ ଡକ୍ଟର।
Hello sir.
ହାଏ, ଆପଣ କେଉଁ ହସ୍ପିଟାଲରେ କାମ କରନ୍ତି?
ସିଟି ହସ୍ପିଟାଲରେ। ଅଙ୍କଲ, ମୁଁ ଏବେ ଟିକେ ଯାଇପାରିବି? ସାବିକୁ ଭୋକ ଲାଗିଲାଣି, ତା ପାଇଁ କ୍ଷୀର ଗରମ କରିବାର ଅଛି।
ହଁ, ଯା ଯା।
ମୁଁ ଏଇ କେସ୍ ଇନଭେଷ୍ଟିଗେଟ୍ କରିବାକୁ ଯାଉଛି ଯେତେବେଳେ, ମୋତେ ଏଇ ଇନସିଡେଣ୍ଟର ଡିଟେଲ୍ସ ଇନଫର୍ମେସନ୍ ଜାଣିବାକୁ ପଡ଼ିବ।
ସେଦିନ ମୋ ପୁଅ ଜୟ ସାବିତ୍ରୀଙ୍କୁ ନେଇକି ଗାଡ଼ିରେ ଯାଉଥିଲା। ଆକ୍ଚୁଆଲି ସେତେବେଳେ ସାବିତ୍ରୀ ପ୍ରେଗନେଣ୍ଟ ଥିଲେ, ଆଡ଼ଭାନ୍ସ ଷ୍ଟେଜ୍ରେ ଥିଲେ।
ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ଜୟ।
ସାବିତ୍ରୀ, ଅଳ୍ପ ବାଟ, ଟିକେ ଧୈର୍ଯ୍ୟ ଧର।
ଇଏ ପୋଲିସ ଇନ୍ସପେକ୍ଟର ଏଠି କ'ଣ କରୁଛି? ଇଏ ମୋତେ ଖୋଜି ଖୋଜି ଏଠି ବି ଆସି ପହଞ୍ଚିଗଲା। ଇଏ ଯଦି ଏବେ ମୋତେ ଏଠି ଦେଖି ପକେଇବ, ତାହେଲେ ମୁଁ ଫୁଲ୍ ଫସିଯିବି। ଇଏ ଇନ୍ସପେକ୍ଟର ଏମାନଙ୍କ ସାଙ୍ଗରେ ମୋ ବିଷୟରେ ଆଉ କଥା ହଉନି ତ? ହେ ଭଗବାନ, ଇଏ ମୋତେ ଖୋଜି ଖୋଜି ଆସି ଏଠି ପହଞ୍ଚିଗଲା।
ସେ ଘର ଲୋକଙ୍କୁ କିଛି ଜଣେଇ ଦେଇନି ତ? ସେମିତି ହେଲେ ତ ମୁଁ ପୁରା ଫସିଯିବି। ହେଲେ ଗୋଟେ କଥା ମୁଁ ଭାବିପାରୁନି, ମୁଁ ଏଠି ରହୁଛି ବୋଲି ସେ ଜାଣିଲା କେମିତି? ସିଏ ବୋଧେ ମୋ ମାଠୁ ଏଠିକାର ଠିକଣା ନେଇଛି। ହେଲେ ଯଦି ମୋତେ ଖୋଜି ଖୋଜି ସେ ଆସି ଏଠି ପହଞ୍ଚିଛି, ତାହେଲେ ମୋତେ ଏଯାଏଁ କେହି ଡାକିବାକୁ ଆସିନାହାନ୍ତି କାହିଁକି? ନାଇଁ ନାଇଁ, ମୋତେ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ, ଆଉ ଟିକେ ସତର୍କ ବି ରହିବାକୁ ପଡ଼ିବ। ତା ଆଗରୁ ମୋତେ ପତା ଲଗେଇବାକୁ ପଡ଼ିବ ଇଏ ଏଠିକି କ'ଣ ପାଇଁ ଆସିଛି। ମାଳତୀ ଅପା, ଏଇ ଟିକେ ଆଗରୁ ପୋଲିସ ଏଠିକି ଆସିଥିଲା ନା? ପୋଲିସ ସେଠିକି କ'ଣ ପାଇଁ ଆସିଥିଲା ମାଳତୀ ଅପା?
ସାବିତ୍ରୀଙ୍କର ଆକ୍ସିଡେଣ୍ଟ କେସ୍ ଏ ପୋଲିସ ଅଫିସର ହିଁ ଦେଖୁଛନ୍ତି। ସେ ସେଇ ବିଷୟରେ କଥା ହେବା ପାଇଁ ଏଠିକି ଆସିଥିଲେ।
ଆଚ୍ଛା, ଏଇ କଥା ତାହେଲେ। ମୁଁ ବେକାରଟାରେ ନିଜ ପାଇଁ ଏତେ ଟେନସନ୍ ନେଉଥିଲି।
ସିମି, କ'ଣ ଭାବୁଛୁ? ସେ ପୋଲିସ କଥା ଶୁଣି ତୋ ଚେହେରାର ରଙ୍ଗ କ'ଣ ପାଇଁ ଉଡ଼ିଗଲା?
ଆରେ ନାଇଁ ନାଇଁ, ମୋ ରଙ୍ଗ କାହିଁକି ଉଡ଼ିବ? ଏ ପୋଲିସ ବାଲା ସେମିତିଆ ଲୋକ ପରା, ସେମାନଙ୍କଠୁ ଯେତେ ଦୂରରେ ରହିବ ସେତେ ଭଲ। ସେମାନେ ନା ସମସ୍ତଙ୍କୁ ସନ୍ଦେହ ନଜରରେ ଦେଖନ୍ତି। ହେଲେ ଅପା, ମୁଁ ଯେତିକି ଜାଣିଛି ଜୟଙ୍କ ସ୍ତ୍ରୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତାହେଲେ ଜୟ ଆଉ ପଣ୍ଡିତଜୀ କ'ଣ ପାଇଁ ପୁଣି ଥରେ ସେ ପୁରୁଣା କେସ୍କୁ ଖୋଲୁଛନ୍ତି? ନାଇଁ ନାଇଁ, ମାନେ ମୋ କହିବା କଥା ହେଲା କ'ଣ ପାଇଁ ଏମାନେ ବେକାରଟାରେ ସେ ପୋଲିସ ବାଲାଙ୍କ ଚକ୍କରରେ ପଡୁଛନ୍ତି?
ମାମୁଁ ଚାହୁଁଛନ୍ତି ଯେ ଯୋଉ ଗାଡ଼ି ପାଇଁ ସାବିତ୍ରୀଙ୍କର ଆକ୍ସିଡେଣ୍ଟ ହେଇଥିଲା ସେ ଗାଡ଼ିର ଡ୍ରାଇଭର ଯେମିତି ବି ହଉ ଖବର ନିଆଯାଉ ଆଉ ତା ଅପରାଧ ପାଇଁ ତାକୁ କଠୋର ଦଣ୍ଡ ଦିଆଯାଉ। ହଉ ଛାଡ଼, ମୁଁ ରୋଷେଇ ଘରେ ତରକାରୀ ବସେଇକି ଆସିଛି, ପୋଡ଼ିଯିବ। ଆମେ ପରେ କେତେବେଳେ କଥା ହେବା।
ଓ ବୁଝିଲି, ଏ ପୋଲିସ ବାଲା ସାବିଙ୍କର କେସ୍ ହ୍ୟାଣ୍ଡେଲ କରୁଛି। ୟା ମାନେ ହେଲା ଏବେ ଏ ପୋଲିସ ଅଫିସରର ଏ ଘରକୁ ଯିବା ଆସିବା ଲଗାତାର ଲାଗି ରହିବ, ଯୋଉଟାକି ମୋ ପାଇଁ ବିପଦ ସୃଷ୍ଟି କରିପାରେ। ନାଇଁ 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 ନାଇଁ, ମୋତେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ ଆଉ ନିଜକୁ ତା ନଜରରୁ ବଞ୍ଚେଇକି ରଖିବାକୁ ପଡ଼ିବ। ସେ ମୋତେ ଆଦୌ ଦେଖିବା କଥା ନୁହଁ, ତା ନହେଲେ ମୋର ଅସଲ ଚେହେରାଟା ଏମାନଙ୍କୁ ଜଣା ପଡ଼ିଯିବ। ହଁ, ମୋତେ ନିହାତି ସତର୍କ ରହିବାକୁ ପଡ଼ିବ।
ଭଲ ହେଲା ମୁଁ ଛାତ ଉପରୁ ସବୁ ଲୁଗାପଟା ତୋଳିକି ନେଇ ଆସିଲି, ତା ନହେଲେ ମେଘ ଯେମିତି ଉଠେଇଛି ବର୍ଷା କେତେବେଳେ ବି ହେଇଯାଇପାରେ।
ଶୁଣୁ ଚମ୍ପା, ଜୟର ଫୋନ୍ ଆସିଥିଲା, ସେ ଆଉ ଅଳ୍ପ ସମୟ ଭିତରେ ଘରେ ଆସି ପହଞ୍ଚିଯିବ। ତୁ ଗୋଟେ କାମ କର, ରୋଷେଇବାସ କାମ ଶୀଘ୍ର ସାରିଦେ। କହୁଥିଲା ତାକୁ ଜୋରେ ଭୋକ ଲାଗୁଛି ବୋଲି।
ଆଜ୍ଞା ଜେଜେମା।
ଚମ୍ପା, ତମର ବ୍ୟସ୍ତ ହେବା ଦରକାର ନାହିଁ, ଜୟଙ୍କ ପାଇଁ ମୁଁ ଆଜି ରୋଷେଇ କରିବି।
କ'ଣ ହେଲା, ଜୟ ଭାଇଙ୍କ ପାଇଁ ତମେ ରୋଷେଇ କରିବ? ବୁଝିଗଲି, ସବୁ ବୁଝିଗଲି। ହଉ ତାହେଲେ ଖୁସି ଦିଦି, ତମେ ଯଦି କହୁଛ ତାହେଲେ ତମେ ହିଁ ରୋଷେଇ କର।
ଆଚ୍ଛା କହିଲ, ଜୟ ସବୁଠୁ ବେଶୀ କ'ଣ ଭଲ ପାଆନ୍ତି ଖାଇବା ପାଇଁ? ମାନେ ତାଙ୍କ ଫେଭରାଇଟ୍ ଖାଇବା ସବୁ କ'ଣ?
ଜୟ ଭାଇଙ୍କୁ ପନିର ବଟର ମସଲା, ବାଇଗଣ ଭର୍ତ୍ତା, ଡାଲମା ଏସବୁ ବହୁତ ଭଲ ଲାଗେ। ସାବି ଦିଦି ଜୟ ଭାଇଙ୍କ ପାଇଁ ଯେତେବେଳେ ବି ଏସବୁ ରୋଷେଇ କରୁଥିଲେ, ଜୟ ଭାଇ ବଡ଼ ଶାନ୍ତିରେ ଖାଉଥିଲେ।
ଠିକ୍ ଅଛି, ତାହେଲେ ମୁଁ ଆଜି ଜୟଙ୍କ ପାଇଁ ସେଇ ସବୁ ଖାଇବା ରୋଷେଇ କରିବି।
ମୋ ନିଦ ଚୋରେଇ ନେଇ ତୁ ତ ଏଠି ବେଶ ଆରାମରେ ଶୋଇଯାଇଛୁ। ତୁ ଏ ଶୋଇବା ଅବସ୍ଥାରେ ନା ଭାରି ସୁନ୍ଦର ଲାଗୁଛୁ। ତତେ ମୁଁ ଏମିତି ସବୁଦିନ ପାଇଁ ଶୁଆଇଦେବି। କଥା କ'ଣ କି, ତୁ ଯଦି ବଞ୍ଚିକି ରହିବୁ ତାହେଲେ ସେ ଖୁସି ଏ ଘରେ ରହିବ, ଆଉ ତୋ ପାପା ପାଖରେ ପାଖରେ ରହିବ। ଆଉ ସେ ଯଦି ତୋ ପାପା ପାଖରେ ରହିବ ତାହେଲେ ମୁଁ କେମିତି ତୋ ପାପା ପାଖକୁ ଯାଇପାରିବି? ତୋ ପାଇଁ, ଖାସ୍ ତୋରି ପାଇଁ ଜୟଙ୍କ ପାଖକୁ ମୁଁ ଯାଇପାରିଲିନି। ତୁ ଆଉ ସେ ଖୁସି ମିଶି ମୋର ସବୁ ପ୍ଲାନ୍ରେ ପାଣି ପକେଇଦେଲ। ତାର ଦଣ୍ଡ ତମ ଦୁହିଁଙ୍କୁ ନିଶ୍ଚୟ ମିଳିବ ନା? ଏବେ ଦେଖ ମୁଁ କେମିତି ତତେ ଆଉ ସେ ଖୁସିକୁ ତୋ ବାପାଠୁ ଦୂର କରୁଛି।
ଜୟ, ଦେଖ ସାବି ତମକୁ ବାଏ କହିବା ପାଇଁ ଆସିଛି।
ତୋରି ପାଇଁ, ଖାସ୍ ତୋରି ପାଇଁ ମୁଁ ଜୟଙ୍କ ପାଖକୁ ଯାଇପାରିଲିନି। ସେ ଖୁସି ଆଉ ତୁ ମିଶି ମୋର ସବୁ ପ୍ଲାନ୍ରେ ପାଣି ପକେଇଦେଲ। ମୋର ସବୁ ଫନ୍ଦି ଫିକରକୁ ତମେ ଦି ଜଣ ମିଶି ବର୍ବାଦ କରିଦେଲ, ବର୍ବାଦ କରିଦେଲ। ତାର ଦଣ୍ଡ ତ ତମକୁ ନିଶ୍ଚୟ ମିଳିବ ନା?
ଖୁସି ଦିଦି, ତମ ତରକାରୀ ତ ଭାରି ଜୋରରେ ବାସ୍ନା ହେଉଛି। ମୁଁ ଠିକ୍ ଜାଣିଛି ଯେ ତମେ ଆଜି ଯାହା ସବୁ ରାନ୍ଧିଛ ଭାରି ସୁଆଦିଆ ହେଇଥିବ।
ଦେଖାଯାଉ, ଖାଲି ଜୟଙ୍କୁ ପସନ୍ଦ ହେଲେ ହେଲା। ହେଲେ ମୋତେ ଲାଗୁଛି ଜୟ ମୋ ହାତ ରନ୍ଧା ବୋଧେ ନିଶ୍ଚୟ ପସନ୍ଦ କରିବେ।
ତମେ ଏତେ ସ୍ନେହରେ ରାନ୍ଧିଛ ଯେତେବେଳେ, ଜୟ ଭାଇକୁ ନିଶ୍ଚୟ ପସନ୍ଦ ଆସିବ। ମତେ ଯେମିତି ଲାଗୁଛି ଜୟ ଭାଇ ଆଉ ଖୁସି ଦିଦିଙ୍କ ଭିତରେ କିଛି ଗୋଟେ ଖାସ୍ ସମ୍ପର୍କ ଗଢ଼ି ଉଠୁଛି। ସତରେ ଯଦି ଏକଥା ସତ ହେଇଥିବ ତାହେଲେ ମୁଁ ଭାରି ଖୁସି। ସାବିବାଙ୍କ ପରେ କେହି ତ ଜଣେ ଅଛି ଯିଏକି ଜୟ ଭାଇଙ୍କୁ ବହୁତ ଭଲ ପାଉଛି, ତାଙ୍କର ଏତେ ଖ୍ୟାଲ ରଖୁଛନ୍ତି। ଆଉ ଏମିତିରେ ବି ଏ ଖୁସି ଦିଦି ଭାରି ଭଲ।
ସେ ଖୁସି ଭଲେଇ ହଉଛି ପରା, ସମସ୍ତଙ୍କ ଆଖିରେ ନିଜକୁ ମହାନ ଦେଖେଇ ହବାର ଚେଷ୍ଟା କରୁଛି। ଆଉ ଜୟ ବି ତାକୁ ବହୁତ ଭରସା କରୁଛନ୍ତି। ମତେ ଏବେ ସେ ଭରସାକୁ ଭାଙ୍ଗିବା ପାଇଁ ପଡ଼ିବ, ଆଉ ତାର କାରଣ ତୁ ହିଁ ହବୁ। ଜୟ ଆଉ ଖୁସିକୁ ଯୋଡ଼ିକି ରଖିବାର ଏକମାତ୍ର କାରଣ ତୁ ହିଁ ସାବି, ତୁ। ଆଉ ଏବେ ସେ ଦି ଜଣଙ୍କ ଯୋଡ଼ି ଆଉ ଦୋସ୍ତିକୁ ଭାଙ୍ଗିବାର କାରଣ ବି ତୁ ହିଁ ହବୁ। ସେଥିପାଇଁ ନିଜକୁ ବଳି ପକେଇବା ପାଇଁ ପ୍ରସ୍ତୁତ ହେଇଯା।
ଚମ୍ପା, ମୁଁ କାହିଁ କେତେବେଳୁ ରୋଷେଇ ଘରେ ଅଛି, ସାବି ମୋ ରୁମ୍ରେ ଏକା ଅଛି। ମୋତେ ଥରେ ଯାଇ ତାକୁ ଦେଖିଦେଇ ଆସିବା କଥା।
ତମେ ପରା ସାବିକି ଶୁଆଇ ଦେଇ ଆସିଛ, ସିଏ ତାହେଲେ ତ ଶୋଇଥିବ, ତମେ କ'ଣ ପାଇଁ ମାହାଳିଟାରେ ବ୍ୟସ୍ତ ହଉଛ?
ହଁ ଯେ, ହେଲେ କେଜାଣି କାହିଁକି ମୋ ମନ ମାନୁନି।
ଖୁସି ଦିଦି, ସତରେ ତମେ ସାବିକୁ କେତେ ଭଲ ପାଉଛ, ଏକଦମ ଗୋଟେ ମା ଭଳି ତାକୁ ସମ୍ଭାଳିଛ।
ସାବି, ମୋ ମାମା, ପ୍ରଥମେ ନା ତତେ ଟିକେ କଷ୍ଟ ହବ, ଆଉ ତାପରେ ତତେ ଖାଲି ଆରାମ ହିଁ ଆରାମ ମିଳିବ, ବୁଝିଲୁ?
ମୁଁ ବୁଝିପାରୁନି ମୋତେ ଏମିତି ଅସ୍ଥିର କ'ଣ ପାଇଁ ଲାଗୁଛି, ଏମିତି ଡର ଡର କ'ଣ ପାଇଁ ଲାଗୁଛି?
ବାସ୍, ଆଜି ସେ ଖୁସି ପାଇଁ ଏ ଘରେ ଶେଷ ଦିନ ହବ। ସାବି, ତୋରି ଚପା ଗଳା କାନ୍ଦ ନା ମୋ କାନକୁ ଭାରି ମିଠା ଶୁଭୁଛି। ହଁ, ବାସ୍ ଆଉ ମାତ୍ର ଅଳ୍ପ ସମୟ, ଆଉ ତାପରେ।